ନବୀନ ଉଠାଇଲେ ଅସ୍ମିତାର ପ୍ରସଙ୍ଗ। ବିଧାନସଭାରେ ଉଠିଲା ଓଡ଼ିଆ ଅସ୍ମିତାର ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଅଧିବେଶନ ଆରମ୍ଭରୁ ବିରୋଧୀଙ୍କର ଆକ୍ରମଣ ଏବଂ ଆକ୍ରମଣାତ୍ମକ ଭୂମିକା ରହିଥିଲା। ଆସନରେ ଛିଡ଼ା ହୋଇ ପ୍ରତିବାଦ କଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କର ପୁଅ ଲଳିତ କୁମାର ଓଡ଼ିଆ ଏସ୍ଓଙ୍କୁ ମାଡ଼ ମାରିଥିଲେ। ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଜଣେ ସରକାରୀ କର୍ମଚାରୀଙ୍କ ପ୍ରତି ହିଂସା ଗ୍ରହଣୀୟ ନୁହେଁ। ମୁଁ ସରକାରରେ ଥିବାବେଳେ ମନ୍ତ୍ରୀ, ଏମ୍ପି, ବିଧାୟକ କେହି ବାଦ ପଡ଼ୁନଥିଲେ। ଆଇନ ଅନୁସାରେ ସରକାର ପଦକ୍ଷେପ ନେଇଯାଆନ୍ତୁ। ଯେତେବେଳେ ମୁଁ ଏ ଦେଶ ଚଳାଉଥିଲି, ସେତେବେଳେ ଆଇନକୁ ଆଇନ ରାସ୍ତାରେ ହିଁ ଛାଡ଼ୁଥିଲି। ଏବେ କିନ୍ତୁ ଆଇନ ଆଉ ଆଇନ ରାସ୍ତାରେ ହୋଇ ରହିନାହିଁ। କାହିଁକି ଏପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତାକୁ ନେଇ ପ୍ରସଙ୍ଗ ଉଠାଇଥିବା ବିଜେପି କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହିଁ ବୋଲି ନବୀନ ପଟ୍ଟନାୟକ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି, ଓଡ଼ିଆ ଅସ୍ମିତାର କଥା ଉଠାଇଛନ୍ତି। Bureau report, public.